ଶହୀଦ ସଚ୍ଚିତାନନ୍ଦ ପ୍ରିମିୟର କ୍ରିକେଟ ଲିଗ ଉଦଯାପିତ। ରାଜକନିକା ବ୍ଲକ ଅନ୍ତର୍ଗତ ଚରପଡ଼ା କ୍ରିକେଟ ପଡ଼ିଆରେ ଚାଲିଥିବା ସପ୍ତମ ବାର୍ଷିକ ଶହୀଦ ସଚ୍ଚିତାନନ୍ଦ ପ୍ରିମିୟର କ୍ରିକେଟ ଲିଗ ଉଦଯାପିତ ହୋଇଯାଇଛି। ସାହି ହଷ୍ଟେଲ ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରିମିୟର ଲିଗ୍ରେ ମୋଟ 6ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ବାଙ୍ଗରା ଟିମ୍ ଏବଂ ନମତରା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳର ସାଂଗଠିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ବକ୍ତା ରୂପେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ଆଳି ବିଧାୟକ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ରୂପେ ମାନ୍ୟବର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ସିନେ ଅଭିନେତ୍ରୀ ଶିବାନୀ, ଜଲିଉଡର ଜଣାଶୁଣା ଅଭିନେତା ପୀୟୂଷ ତ୍ରିପାଠୀ ଓ କ୍ରିତିଶ, ଯୁବ ନେତା ଓ ସଂଗଠକ ପବିତ୍ର ରାଉତ, ବିଜୁ ଯୁବ ଜନତା ଦଳର ସଭାପତି ଆୟୁଷ ସାମଲ, 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପ୍ରବୀଣା ଦାସ, ଶହୀଦଙ୍କ ପ୍ରତିନିଧିତ୍ୱରେ ନିବେଦିତା ମଲ୍ଲିକ, ପୂର୍ବତନ ସରପଞ୍ଚ ଦେବଦତ୍ତ ଦାସ, ଚରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଧୀରେନ କୁମାର ଜେନା, ସମିତି ସଭ୍ୟ ଜଗନ୍ନାଥ ମଲ୍ଲିକ ଓ ପୂର୍ବତନ ଅବସରପ୍ରାପ୍ତ ସୈନିକ ଅକ୍ଷୟ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ନମତାରା କ୍ରିକେଟ ଦଳ ଚମତ୍କାର ଖେଳ ପ୍ରଦର୍ଶନ କରି ଫାଇନାଲ ମ୍ୟାଚ୍ଟିକୁ ଏକତରଫା ଜିତି ନେଇଥିଲେ। ମୁଖ୍ୟ ବକ୍ତା ବିଜୟୀ ଦଳକୁ ଚାମ୍ପିୟନ ଟ୍ରଫି ସହ 55,555 ଟଙ୍କା ଓ ପରାଜିତ ଦଳକୁ 33,333 ଟଙ୍କା ପ୍ରଦାନ କରିଥିଲେ।
ନା ଆଉ କିଛି ଗୀତ ଅଛି ଆପଣମାନଙ୍କ ରିକ୍ୱେଷ୍ଟ? ଶୁଣେ ନା ଚାରିପଦ। ଓକେ। ସଜ ଫୁଟା ଫୁଲ ପରି ତୋ ପ୍ରେମ ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁ? ହଁ, ମନ ତୋର ସାଥେ ମୋର ପ୍ରେମ ଗଳି ସାଜୁଛି ସାଜୁଛି। ଆଜି ସେ ଗଳିରେ ଦିନ ମୋର ସାରି ରାତି ପାହି ଯାଉଛି। ଓ ସୁନୈନା ଯାଦୁକର
ମୋତେ ଫୋନ କରି କହିଲେ, ବବି, 3ଟାରେ ଆସି ପହଞ୍ଚିବୁ। ବଡ଼ ଭାଇ ମୋର, ତାଙ୍କର ଅର୍ଡରକୁ ଗୋଟେ ସେକେଣ୍ଡ ବି ମନା କରିବା ନାହିଁ। ସାର୍ପ 3ଟାରେ ଆସି ଭାଇ ପାଖରେ ପହଞ୍ଚିଲି। ତ ଧନ୍ୟବାଦ ଦେବି ମୋତେ ଏଭଳିଆ ଗୋଟେ ଭବ୍ୟ ଗ୍ରାମାଞ୍ଚଳ କ୍ରିକେଟର ଗୋଟେ ଏତେ ବଢ଼ିଆ ରେସ୍ପନ୍ସ କ୍ରାଉଡକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏବଂ ଏ ଅଞ୍ଚଳ ଆଉ ଯାଜପୁର ଅଞ୍ଚଳ ପୁରା ଅଲମୋଷ୍ଟ ଏକ, ତ ନିଜକୁ ଲାଗିଲା ଯେମିତି ମୁଁ ଯାଜପୁରରେ ହିଁ ଅଛି। ଯଦି ବି ଗୋଟେ ପୁରା ଯାଜପୁରର ପ୍ରଦର୍ଶନ ଲାଗିଲା ମୋତେ। ଏଠି ବ୍ୟୋମକେଶ ରାୟ ଅଛନ୍ତି, good shot.
Memorial Sai hostel cricket hostel ଦ୍ୱାରା ଆୟୋଜିତ ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସ। ପ୍ରଥମେ ମୁଁ କିଛି କହିବା ପୂର୍ବରୁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି କି ଯିଏ ଆମ ଦେଶ ମାତୃକା ପାଇଁ ଯାହାର ପ୍ରାଣର ବଳିଦାନ ଦେଇଛନ୍ତି, ତାଙ୍କ ସ୍ମରଣରେ ଯେଉଁ ଜିନିଷ କରାଯାଉଛି, ନିଶ୍ଚିତ ଭାବରେ ଖାସ କରି ଯୁବପିଢ଼ିକୁ ଏଇଟା ନିଶ୍ଚିତ ଭାବେ ପ୍ରେରିତ କରିବ ଏବଂ ସବୁଦିନ ପାଇଁ ସେ ଆମ ଭିତରେ ରହିବେ। ଏବଂ ଆଜି ଯେଉଁ ଖେଳ ଖେଳାଗଲା ନମତରା ଆଉ ବାଙ୍ଗରା କ୍ରିକେଟ ଟିମ୍ ମଧ୍ୟରେ, ନିଶ୍ଚିତ ଭାବରେ ପ୍ରଥମ ପାର୍ଟଟା ତ ମୁଁ ଦେଖିନାହିଁ, ଦ୍ୱିତୀୟ ପାର୍ଟ ମୁଁ ଯେତିକି ଦେଖିଲି, ନମତରା ଖେଳାଳିମାନେ ଭଲ ବ୍ୟାଟିଂ କରୁଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କ୍ରିକେଟ ଖେଳର ଗୋଟେ କଥା ଅଛି, କ୍ୟାଚେସ୍ ୱିନ୍ ମ୍ୟାଚେସ୍। ଯଦି ଆପଣ କ୍ୟାଚ୍ ଛାଡ଼ିବେ, ତାହେଲେ ମ୍ୟାଚ୍ ହାରିବେ। ଆଜି ଯେତିକି ଚାନ୍ସ ବାଙ୍ଗରା ହାତଛଡ଼ା କଲା, ହୁଏତ ଆଜି ରେଜଲ୍ଟ କିଛି ଆଉ କିଛି ହେଇଥାନ୍ତା। କିନ୍ତୁ ନମତରାର ଖେଳାଳିମାନେ ଭଲ ପ୍ରଦର୍ଶନ କଲେ। ଆଜି ବିଜେତା ଟିମ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବା ସହିତ ବାଙ୍ଗରା ଟିମ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଗୋଟେ କଥା ଅଛି।
କ୍ରିକେଟ ଲିଗ ତରଫରୁ, ସାଇ ହଷ୍ଟେଲ ତରଫରୁ ଯେଉଁମାନେ ଆୟୋଜକ କମିଟି ଅଛନ୍ତି, ତାଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ଯେ ଗ୍ରାମାଞ୍ଚଳରେ ଏଇଭଳି ଏକ ପପୁଲାର ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି।
ଏବଂ କିଛି ପ୍ରତିଭାକୁ ଆଗକୁ ଯିବା ପାଇଁ ସୁଯୋଗ ଦେଇଛନ୍ତି। ଏଇ ଗ୍ରାମାଞ୍ଚଳରେ ଆମର କ୍ରିକେଟ ଖେଳ ଦିନକୁ ଦିନ ଅଧିକ ଲୋକପ୍ରିୟ ହେବାକୁ ଯାଉଛି। ତା ସଙ୍ଗେ ସଙ୍ଗେ ଏଇଭଳି ପ୍ରକାର ଆୟୋଜନ ଯଦି କରାଯାଏ, ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ମିଳିବ। ଏବଂ ସବୁଠୁ ପ୍ରଥମ କଥା ହେଉଛି, ବଡ଼ କଥା ଯେ ଆମର ଯେ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ଯିଏ ମୋତେ ଏଇଠିକି ନିମନ୍ତ୍ରଣ କରିଥିଲେ, ମୁଁ ତାଙ୍କୁ ହଁ ମାରି ଦେଇଥିଲି। ମୋତେ କହିଲେ ଆସିକି ପହଞ୍ଚିବେ, ମୁଁ କହିଲି ଯୋଉଠି ଥିବି ମୁଁ ଯାଇ ପହଞ୍ଚିବି। କିନ୍ତୁ ମୋର ସେମ୍ ଟାଇମରେ ଗୋଟେ ପ୍ରୋଗ୍ରାମ ଧାମରାରେ ଥିଲା, ଖେଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଁ ସେଇଠୁ ଆରମ୍ଭ କରିକି ସିଧା ଏଇଠିକି ଆସିକି ପହଞ୍ଚିଲି। ଯାହା ବି ହଉ, ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଏଇଭଳି ଗ୍ରାମାଞ୍ଚଳରେ ଏତେ ଲୋକମାନଙ୍କର ଆଗ୍ରହ ଅଛି ଖେଳ ପ୍ରତି, ଖେଳର ପ୍ରତିଭା ପ୍ରତି ବା ଖେଳାଳି ମାନଙ୍କ ପ୍ରତି। ନିଶ୍ଚିତ ଭାବରେ କ୍ରୀଡ଼ା ବହୁତ ଆଗକୁ ଯିବ। ଆପଣମାନଙ୍କ ଶ୍ରଦ୍ଧା ଆଶୀର୍ବାଦ ସବୁବେଳେ ଖେଳ ଉପରେ ଥାଉ।
ଚାଲିଲି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡ ଭଳିଆ ତମର ବରବେଶର ରକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡ ବାହା ହଉଛି।
ଆଳି ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।